ଓଡ଼ିଆ ଅସ୍ମିତାକୁ ନେଇକି ଆମେ ସବୁଠି ଚର୍ଚ୍ଚା ହଉଛି।
Everything is a part of a cycle, ଯୋଉଟା ଡେଷ୍ଟିନି ଆପଣ କୁହନ୍ତିନି, ମାନେ ସେଇ ଟାଇମ୍ରେ ସେଇ ଶୋଟା ଆସିବା, ସେଇ ଶୋକୁ ମୁଁ ଯିବା ଆଣ୍ଡ ଆମେ ତାକୁ ୟୁଥ୍ ଓରିଏଣ୍ଟେଡ୍ କରିବାକୁ ଚେଷ୍ଟା କଲୁ, ତ ୟୁଥ୍ ବି ପସନ୍ଦ କଲେ ଆଣ୍ଡ ସେଇ ଟାଇମ୍ରେ ଓଡ଼ିଆ ଅସ୍ମିତାକୁ ନେଇକି ଏତେ ଚର୍ଚ୍ଚା ହେବା, ତ ସବୁ was a part of a cycle.
ଆପଣଙ୍କର କେମିତି ମାଇଣ୍ଡରେ ଏଇଟା ଆସିଲା ଯେ ମୁଁ ହିଁ ଚେଞ୍ଜ କରେଇ ପାରିବି?
ମୁଁ ଚେଞ୍ଜ କରିପାରିବି ଏଇଟା କେବେ ବି ମୋ ମନରେ ନଥିଲା, ବଟ୍ ହଁ, ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା, ସେ କୁହନ୍ତିନି ଆପଣ ଯେଉଁଟା ବହୁତ ଖୋଜନ୍ତି ସେଟା କେଉଁଠି ନା କେଉଁଠି ଭଗବାନ ଆସିକି ସେଟା ଦେଇ ହିଁ ଦିଅନ୍ତି। ତ ସେଇଆ ହିଁ ହେଲା ଯେ ଯେଉଁଟା ମୋ ମନରେ ବହୁତ ଦିନ ହେଲା ଥିଲା ସେ ଅପରଚ୍ୟୁନିଟିଟା ମିଳିଲା ଆଣ୍ଡ ତା ଦେହରେ ଭଗବାନ ତ ନିହାତି, ପ୍ଲସ୍ ଯେଉଁ ଟିମ୍ ଥିଲେ, ଯେଉଁ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସେମାନେ ଯଥେଷ୍ଟ ହେଲ୍ପ କରିଛନ୍ତି।
ଆପଣ ଯଦି କହିଲେ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଆପଣ ତ ନିଜେ ତ କିଛି ପ୍ରିପେୟାର ହେଇଥିବେ କି ଟାଇମ୍ ଆସିଗଲା ଏବେ?
ମୋ ମନରେ ମୁଣ୍ଡରେ ସବୁବେଳେ ଗୋଟେ ଷ୍ଟ୍ରକ୍ଚର ଥିଲା ଯେ ହଁ, ଏଇଟା ହେଉଛି ଗୋଟେ ୱେ ଯେଉଁଥିରେ ମୁଁ ଲୋକଗୀତକୁ ରିମଡେଲ୍ କରିକି ପ୍ରେଜେଣ୍ଟ କରିବାକୁ ଚାହୁଁଛି।
ଆପଣ ଓଡ଼ିଶାରେ ବି ପରଫର୍ମ କରିଛନ୍ତି ଆଉ ନ୍ୟାସନାଲ ପ୍ଲାଟଫର୍ମରେ ବି କରିଛନ୍ତି, ତ ଡିଫରେନ୍ସଟା କ'ଣ?
ଶୋଜ୍ କ୍ଷେତ୍ରରେ ସେମିତି କହିବିନି, ମୋତେ ଯେଉଁଟା ଦୁଇଟା ଭେରି ଅନେଷ୍ଟଲି ଡିଫରେନ୍ସ ଲାଗେ, ମୁଁ ଯଦି କହିବି ବହୁତ ଲୋକ ଅଗେନ୍ କହିବେ ଯେ, କୁହନ୍ତି ବହୁତ ଲୋକ ଯେ ଇଗୋ ଅଛି ସେଥିପାଇଁ ଏତେ ଜିନିଷ କହୁଛି, but I been very honest about all these things ସବୁବେଳେ। ଯେଉଁଟା ସବୁଠୁ ବେଶୀ ଲ୍ୟାକ୍ କରେ ଓଡ଼ିଶାରେ ସେଟା ହେଉଛି ଏଜୁକେସନ୍ ଆକ୍ଚୁଆଲି।